ଆପଣମାନେ ଦେଖିପାରୁଥିବେ, ଇନୁ ଜୟ ଶ୍ରୀ ରାମର ନାରାରେ ଏରିଆ ଯାକି ଗୁଞ୍ଜି ଉଠୁଛେ, ଗର୍ଜି ଉଠୁଛେ। ଆମେ ଅଛୁ ବରଗଡ଼ର ୱାର୍ଡ ନମ୍ବର 6 ଧର୍ମଶାଳା ଛକ ଏରିଆନୁ। ଆଉ ଇନୁ ଆପଣମାନେ ଦେଖିପାରୁଥିବେ, ବଜରଙ୍ଗୀ ଭାଇମାନେ ଗେରୁଆ ଝଣ୍ଡା ଧରିକିରି, ଗେରୁଆ ଟିକା ମାଖିକିରି, ଗେରୁଆ ବସ୍ତ୍ର ପିନ୍ଧିକିରି ସମସ୍ତେ ଜୟ ଶ୍ରୀ ରାମର ନାରା ଲଗାଉଛନ୍। ଇନୁ କାଣା କରୁଛନ୍ ମାନେ, ତାଙ୍କୁ ଆମେ ସିଧାସଳଖ କଥାବାର୍ତ୍ତା ହେମା ଆଉ ଜାନବାର ଆମେ ଚେଷ୍ଟା କର୍ମା। ଜୁହାର, ଆପଣମାନେ ଦେଖବାର ଷ୍ଟାର୍ଟ କରିଦେଲେନ ବରଗଡ଼ର ସବୁ ଟିକିନିକି ଇନଫର୍ମେସନ ଦଉଥିବାର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ। ବର୍ତ୍ତମାନ ଆମେ ତାଙ୍କନୁ ସିଧାସଳଖ କଥା ହେମା ଆଉ ଜାନମା ଆଜି ଜୟ ଶ୍ରୀରାମର ଯେନ୍ ନାରା ଲଗାଉଛନ୍, କାଏଁଥିରେ ଲଗାଉଛନ୍, ତାଙ୍କନୁ ବୁଝମା। ଆପଣଙ୍କ ନାଁ ପରିଚୟ ଦେବେ ଆଜ୍ଞା।
ଜୟ ଶ୍ରୀରାମ। ମୋର୍ ନାଁ ସଞ୍ଜୀବ କୁମାର ମେହେର, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ।
ଇନୁ ଆଜି ଜୟ ଶ୍ରୀ ରାମର ନାରା ଯେନ୍ ଲଗାଉଛନ୍ ଧର୍ମଶାଳା ଛକ ପାଖେ, କାଣା ରହିଛେ କାରଣ?
ଏଇଟା ହଉଛେ ପବିତ୍ର ହନୁମାନ ଜୟନ୍ତୀର ଲାଗି ଆମେ ଏଇଟା ଗୋଟେ ଶୁଭାରମ୍ଭ କରସୁଁ। ଆଉ ଇ ବାଇକ ରେଲି ଦ୍ୱାରା ଆମେ ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଏକଜୁଟ କରିକରି ଇ ମାନେ ଯେନ୍ ପବିତ୍ର ହନୁମାନ ଜୟନ୍ତୀ ହଉଛେ, ପଣା ସଂକ୍ରାନ୍ତି, ଏଇଟାକେ ସଫଳ କରବାର୍ ଲାଗି ଆମେ ପୁରା ବରଗଡ଼ବାସୀଙ୍କୁ ଅନୁରୋଧ କରୁଛୁ, ଆମର ସାଙ୍ଗେ ଯୋଡ଼ି ହେଇକରି ହିନ୍ଦୁ ଏକତା ବଜାୟ ରହୁ ଯେନ୍ତା ସବୁଦିନ ଲାଗି, ସବୁଦିନ ହିନ୍ଦୁ ମାନେ ମୁଡ ଉଠେଇକରି ଯେନ୍ତା ଚାଲି ପାରବେ, କେବେ କାହାରି କେନ୍ସି ମାନେ ଝିଅ ବୋହୂ ଉପରେ ଯେନ୍ତା ଅନ୍ୟାୟ ଅତ୍ୟାଚାର ନାଇଁ ହେବା, ସେଥିର୍ଲାଗି ଏକଜୁଟ ହେଇକରି ସମସ୍ତେ ମିଶିକରି ଇ ମାନେ ପ୍ରୋଗ୍ରାମକେ ସଫଳ କରବାର୍ ଲାଗି ଅନୁରୋଧ କରୁଛୁଁ।
କେନ୍ କେନ୍ ଦିନରେ କେନ୍ କେନ୍ ପ୍ରୋଗ୍ରାମ ଅଛି, କାଣା କହିବେ?
ଆଜି 10 ତାରିଖ, ଆମର ସୋମବାର 10 ତାରିଖ ଆଜି ହଉଛେ ବାଇକ ରେଲି ପ୍ରୋଗ୍ରାମ ରଖା ହେଇଛେ। 12 ତାରିଖ ବୁଧବାର ଦିନ ଧର୍ମଶାଳା ଛକେ ଗୋଟେ ମାନେ ଛୋଟ ଛୋଟ ଛୁଆମାନଙ୍କର, ମାନେ 5 ବର୍ଷରୁ 15 ବର୍ଷ ଶିଶୁମାନଙ୍କର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖା ହେଇଛେ। ତାର ବାହାରେ ସେନୁ ଆମେ କିଛି ମାନେ ସମାଜସେବୀ କିଛି ବ୍ୟକ୍ତି କି କିଛି ସଂଗଠନ ସେ ତାକୁ ଆମେ ସମ୍ମାନିତ କରବାର୍ ଲାଗି ମାନେ ଆୟୋଜନ କରାହେଇଛେ ଇନୁ। ଆଉ 14 ତାରିଖ ସନ୍ଧ୍ୟା ମାନେ 5 ବଜେ ଆମର ଶୋଭାଯାତ୍ରା ବାହାରବା, ଆଉ 7 ବଜେ ଆମର ଅନ୍ନଭୋଗ ଲାଗ୍ବା, ଆଉ ସମସ୍ତେ ପ୍ରସାଦ ସେବନ କରିପାରବେ।
ଆଜ୍ଞା, ଆପଣ ବି ସାଙ୍ଗେ ଅଛନ୍, କାଣା କହିବେ?
ଜୟ ଶ୍ରୀରାମ।
ପରିଚୟ ଦେବେ।
ମୁଇଁ ଟିକୁ ବଞ୍ଚୋର, ବିଭାଗ ସଂଯୋଜକ, ବରଗଡ଼ ଜିଲ୍ଲା ଓ ପଦମପୁର ଜିଲ୍ଲା। ଆଜି ଆମେ ଏଇ 10 ତାରିଖ ଆମେ ବଜରଙ୍ଗ ଦଳର ବାଇକ ରେଲି କରୁଛୁ। ଆଉ ଏଇଟା ସମସ୍ତ ହିନ୍ଦୁ ଭାଇମାନଙ୍କୁ ଏକତାର ଗୋଟେ ପ୍ରତୀକ ଦଉଛୁ। ଯେନ୍ମାନେ ଭାବୁଛନ୍ କି ସବୁ ହିନ୍ଦୁମାନକେ ଭାଙ୍ଗବାର ଚାହୁଁଛନ୍, ଆମେ ଇ ରେଲି ଜରିଆରେ ମେସେଜ ଦେବାର ଚାହୁଁଛୁ, ଇ ରେଲି ସମସ୍ତେ ଏକ ହୋ, ଆଉ ଇହାଦେ ସମୟ ସବୁ ହିନ୍ଦୁ ଭାଇମାନକେ ଏକ ହେଇକରି ଦେଖାବାରଟା ବୋଲିକରି ମୁଇଁ ସବୁ ହିନ୍ଦୁ ଭାଇମାନକେ ଆହ୍ୱାନ କରୁଛେ, ଆସୁନ୍ ଆଉ ବଜରଙ୍ଗ ଦଳ ସାଙ୍ଗେ ମିଶିକରି ଏକତାର ପ୍ରତୀକ ଦଉନ୍। ଜୟ ଶ୍ରୀରାମ।
ଆପଣମାନେ ଦେଖୁଥିଲେ, ଏକତାର ପ୍ରତୀକ ଦଉଛନ୍ ବୋଲି ସେ ନିଜର ବାର୍ତ୍ତାରେ କହୁଥିଲେ। ଆଜି 10 ତାରିଖ ଗୋଟେ ବାଇକ ରେଲି ବାହାର କରୁଛନ୍, ଯେନ୍ଟା କି 14 ତାରିଖ ହନୁମାନ ଜୟନ୍ତୀ ଅଛେ, ସେ ଉପଲକ୍ଷେ ଆଜି ବାଇକ ରେଲି କରାଯାଉଛେ। ହିନ୍ଦୁ ଭାଇମାନଙ୍କୁ ଏକତ୍ରିତ କରବାର ଲାଗି ଆଜି ଆପଣ ଦେଖିପାରୁଥିବେ, ଗୋଟେ ବିରାଟ ରେଲିର ଇନୁ ଗୋଟେ ବ୍ୟବସ୍ଥା କରାହେଇଛେ। ଜୟ ଶ୍ରୀ ରାମର ନାରା ଲାଗି ରହିଛେ। ବଜରଙ୍ଗ ଦଳର ସବୁ ପିଲାମାନେ ମିଶିକିରି ଇ ବାଇକ ରେଲି ବାହାର କରୁଛନ୍, ଯାହାକି 14 ତାରିଖ, ଆସବାର 14 ତାରିଖ ହନୁମାନ ଜୟନ୍ତୀ ରହିଛେ। ଭାଇମାନଙ୍କର ସବୁ ନାରା, ଆବାଜ, ସାଉଣ୍ଡ ଯେନ୍ ଆକାରେ ଗର୍ଜୁଛେ କି 14 ତାରିଖ ହେବାର ହନୁମାନ ଜୟନ୍ତୀଟା ଜୋରଦାର ହେବା ବୋଲି ଜଣା ପଡୁଛେ। ବରଗଡ଼ ଧର୍ମଶାଳା ଛକରୁ ମିରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।